ମାନେ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର। ଟିକେ ପୂର୍ବରୁ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ କହୁଥିଲେ, ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଯାଉନାହିଁ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଲିଙ୍ଗରାଜ ମହାପ୍ରଭୁଙ୍କର ଏ ମନ୍ଦିରକୁ ନିଆଯାଉନାହିଁ, ୟାକୁ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଉନାହିଁ। ଏ ଜ୍ୟୋତିର୍ଲିଙ୍ଗ ନୁହନ୍ତି ବା ଜ୍ୟୋତିର୍ଲିଙ୍ଗ କ୍ଷେତ୍ର ଠାରୁ ଏ କ୍ଷେତ୍ରର କୌଣସି ଗୁରୁତ୍ୱ କମ୍ ରହିଛି ବୋଲି ହୁଏତ ଅନେକଙ୍କ ମନ ଭିତରେ ଗୋଟିଏ ଭ୍ରାନ୍ତ ଧାରଣା ରହେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୁସ୍ତକରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି ଯେ ଲିଙ୍ଗରାଜ ହେଉଛନ୍ତି ସମଗ୍ର ଭାରତବର୍ଷରେ ପ୍ରତିଷ୍ଠିତ ଯେତେ ଲିଙ୍ଗ ରହିଛି, ଯେତେ ପ୍ରକାରର ଲିଙ୍ଗ ରହିଛି, ସେ ସମସ୍ତ ଲିଙ୍ଗ ମୂର୍ତ୍ତି ବା ଲିଙ୍ଗ ବିଗ୍ରହଙ୍କ ଠାରୁ ଏ କ୍ଷେତ୍ରର ବା ଏ ସ୍ଥାନର ମହିମା ଅତ୍ୟନ୍ତ ଅଧିକ। ଏ କ୍ଷେତ୍ର ଯେଉଁ ନାମରେ ନାମିତ, ଏ କ୍ଷେତ୍ର ପ୍ରାଚୀନ କାଳରୁ ଯେଉଁ ନାମରେ ନାମିତ, ସେଇ ନାମ ହିଁ ତାକୁ ବ୍ୟକ୍ତ କରୁଛି ଯେ ଏ କ୍ଷେତ୍ର ପ୍ରକୃତରେ ଶିବମୟ ଏବଂ ସମଗ୍ର ଭୁବନେଶ୍ୱର ଏ ହେଉଛି ଶିବମୟ। ଏ ଭୁବନର ଈଶ୍ୱର ଭୁବନେଶ୍ୱରଙ୍କ ନାମରେ ଏ କ୍ଷେତ୍ର ଅତ୍ୟାଧୁନିକ ସମୟରେ ନାମିତ ହେଲା, କିନ୍ତୁ ଏହାର ପ୍ରାଚୀନ ନାମ ହେଉଛି ଏକାମ୍ର। ଭଗବାନ ଶଙ୍କର ଗୋଟିଏ ଆମ୍ର ବୃକ୍ଷ ହେଇକିରି ସେ ଏ କ୍ଷେତ୍ରରେ ତାଙ୍କର ଶାଖା ଏତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ କରିଥିଲେ, ସେ ବିରାଟ ଆମ୍ର ବୃକ୍ଷ ଯେତେ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ କିଲୋମିଟର କିଲୋମିଟର ବ୍ୟାପୀ ସେ ଆମ୍ର ବୃକ୍ଷ ତାର ଶାଖାକୁ ବିସ୍ତାରିତ କରିଥିଲା, ସେ କ୍ଷେତ୍ରର ନାମ ହେଉଛି ଏକାମ୍ର। ଗୋଟିଏ ଆମ୍ବ ବୃକ୍ଷର ନାମାନୁସାରେ ଏ କ୍ଷେତ୍ରକୁ ଏକାମ୍ର କ୍ଷେତ୍ର ଭାବରେ ନାମିତ କରାଯାଇଥିଲା। ଏବଂ ସେ ଆମ୍ର ବୃକ୍ଷ ଶିବଙ୍କର ଗୋଟିଏ ଅବତାର ବୃକ୍ଷ ବା ଶିବ ସେ ଆମ୍ର ବୃକ୍ଷ ରୂପରେ ହିଁ ଏଠି ପ୍ରକଟିତ ହେଇଥିଲେ। ଏବଂ ତା ସହିତ ଏ କ୍ଷେତ୍ରର ଯେଉଁଠି ଆପଣ ଆଞ୍ଜୁଳାଏ ମାଟି ଟେକିଦେବେ, ସେଠି ଗୋଟିଏ ଶିବଲିଙ୍ଗ ପ୍ରକଟିତ ହେବ। ଏଠି କୋଟି କୋଟି ଶିବଲିଙ୍ଗ, ଯେଉଁ କୁହାଯାଏ ଯେ କୋଟିଏ ଶିବଲିଙ୍ଗର ଆସ୍ଥାନ ହେଉଛି ଏ କ୍ଷେତ୍ର। ଯେଉଁ ସ୍ଥାନରେ ଆପଣ ବସିବେ, ଆପଣଙ୍କୁ ଅନୁଭବ ହେବ ଏ ସ୍ଥାନ ହେଉଛି ଶିବଙ୍କର ଉପସ୍ଥିତର ସ୍ଥାନ ବା ଶିବଙ୍କର ଲିଙ୍ଗର ଉପସ୍ଥିତର ସ୍ଥାନ। ଆପଣ ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଦେଖୁଛନ୍ତି ଗୋଟିଏ ସଂକୀର୍ତ୍ତନ, ଏବଂ ଏ ସଂକୀର୍ତ୍ତନ ହେଉଛି ଯେ ଶିବଶଙ୍କରଙ୍କର ବେଢ଼ାକୁ ପରିକ୍ରମା କଲାବେଳେ ଯେତେବେଳେ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଜପ କରିକିରି ସଂକୀର୍ତ୍ତନ କରାଯାଏ, ସେଠି ଓମ୍ ନମ ଶିବାୟ ସଂକୀର୍ତ୍ତନ ହୁଏନି, ସେଠି ସଂକୀର୍ତ୍ତନ ହୁଏ ହରେ କୃଷ୍ଣ ହରେ ରାମ, ରାମଙ୍କର ନାମ ସଂକୀର୍ତ୍ତନ ହୁଏ, କୃଷ୍ଣଙ୍କର ନାମ ସଂକୀର୍ତ୍ତନ ହୁଏ, ହରିଙ୍କର ନାମ ସଂକୀର୍ତ୍ତନ ହୁଏ। ତାର ଏକମାତ୍ର କାରଣ ହେଉଛି ଭଗବାନ ଶଙ୍କର ରାମ ନାମକୁ ଶ୍ରବଣ କରିବା ମାତ୍ରେ ସେ ନିଜେ ସ୍ଥିର ହୁଅନ୍ତି ଏବଂ ସେ କରୁଣାମୟ ହେଇଯାଆନ୍ତି। ରାମଙ୍କର ନାମକୁ ଶୁଣିବା ମାତ୍ରେ ଶଙ୍କରଙ୍କ ଭିତରେ ଏକ ଅଦ୍ଭୁତ ପ୍ରକାରର କମ୍ପାସନ୍, ଯେଉଁଟା କୁହାଯାଏ କରୁଣାର ମୂର୍ତ୍ତି, ସେ କରୁଣାର ବିଗ୍ରହ ହେଇଯାଆନ୍ତି। ସେ ବିନାଶ ତାଣ୍ଡବର ଦେବତା, ସିଏ କରୁଣାର୍ଦ୍ଦ ହେଇଯାଆନ୍ତି। ଏବଂ ସେଇଥିପାଇଁ ମହାପ୍ରଭୁ ଶିବଙ୍କର ବେଢ଼ାକୁ ପରିକ୍ରମା କଲାବେଳେ ନାରାୟଣଙ୍କର ରାମ ନାମ, ରାମ ନାମ, କୃଷ୍ଣ ନାମ ୟାକୁ ଉଚ୍ଚାରଣ କରାଯାଏ। ଏବଂ ଆପଣ ଦେଖୁଛନ୍ତି ଭକ୍ତମାନେ ଆଜି ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକୁ ଜପ କରିକିରି, ସେ କୀର୍ତ୍ତନ କରିକିରି ଶିବ ମନ୍ଦିର ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବେଢ଼ାକୁ ପରିକ୍ରମା କରୁଛନ୍ତି। ଏ ହେଉଛି ଉପାସନାର ଗୋଟିଏ ଧାରା। ଅପର ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଶିବଶଙ୍କରଙ୍କର ଆଉ ଗୋଟିଏ ଉପାସନାର କ୍ଷେତ୍ର କୋଏମ୍ବାଟୁରରୁ ସିଧା ପ୍ରସାରଣ। ଆପଣ ଦେଖୁଛନ୍ତି ଦୁଇ ଜଣ ପୂଜକ ସେଠି ଉପାସନାର ଗୋଟିଏ ନୃତ୍ୟକୁ ବ୍ୟକ୍ତ କରୁଛନ୍ତି। ଶିବଙ୍କର ଉପାସନାର ଗୋଟିଏ ରୂପ ବା ଗୋଟେ ରୂପକଳ୍ପ ସେଠି ଉପସ୍ଥାପିତ ହେଉଛି ଯେ ତାଣ୍ଡବ ପ୍ରିୟ ଶଙ୍କର, ଯିଏକି ଭୟାନକ, ବିଭତ୍ସ ଏବଂ ସେଇ ରୁଦ୍ରମୟ, କ୍ରୋଧିତ ଏବଂ କ୍ରନ୍ଦନରତ ସେଇ ମହାମୂର୍ତ୍ତି, ସେଇ ମହାମୂର୍ତ୍ତିଙ୍କର ଗୋଟିଏ ରୂପ ବା ରୂପକଳ୍ପ ସେଠି ଉପସ୍ଥାପିତ ହେଉଛି, ଯାହାକୁ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଆମ ରାଷ୍ଟ୍ରର ଗୃହମନ୍ତ୍ରୀ ଏବଂ ସଦ୍ଗୁରୁଙ୍କର ଉପସ୍ଥିତିରେ ସେ ନୃତ୍ୟକୁ ସନ୍ଦର୍ଶନ କରୁଛନ୍ତି। ଶଙ୍କରଙ୍କ ଏକ ବିରାଟ ଲିଙ୍ଗ ସେଠି ଶୋଭିତ ହେଉଛି। ଏବଂ ଉପାସନା ଯେ କେବଳ ଗୋଟିଏ ଶାରୀରିକ ବା ମାନସିକ ଉପସ୍ଥାପନା ତା ନୁହେଁ, ଆଧ୍ୟାତ୍ମିକତା ବା ଜୀବନକୁ ଲକ୍ଷ୍ୟ କରିବା, ଜୀବନକୁ ଦର୍ଶନ କରିବାର ଯେଉଁ ରହିଛି ଗୁରୁତ୍ୱ, ସେ ଜିନିଷକୁ ଏ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରାଯାଉଛି। ଅଙ୍ଗଭଙ୍ଗୀ ବା ଯାହାକୁ ଆମେ କହୁଛେ ଯେ ମୁଦ୍ରା, ସେ ମୁଦ୍ରାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଏବଂ ସେ ମୁଦ୍ରା ହେଉଛି ଗୋଟିଏ ପଟେ ଉପାସନାରେ ମୁଦ୍ରାକୁ ବ୍ୟବହାର କରାଯାଏ, ନୃତ୍ୟରେ ମଧ୍ୟ ମୁଦ୍ରାକୁ ବ୍ୟବହାର କରାଯାଏ। ମୁଦ୍ରା ହେଉଛି ଗୋଟିଏ କଥାକୁ ବ୍ୟକ୍ତ କରିବାର, ଗୋଟିଏ ଭାବକୁ ବ୍ୟକ୍ତ କରିବାର ଗୋଟିଏ ଚିହ୍ନ, ବା ତାକୁ କୁହାଯାଏ ଆମେ ଗୋଟେ ସ୍ୱରୂପ ବୋଲି କହିବା ବା ଗୋଟେ ସଂକେତ ବୋଲି କହିବା। ଏବଂ ଦେବତାଙ୍କ ଆଗରେ ମୁଦ୍ରା, ସର୍ବାଙ୍ଗ ମୁଦ୍ରା, ସମଗ୍ର ଶରୀରକୁ ବ୍ୟବହାର କରି ମୁଦ୍ରା ପ୍ରଦର୍ଶିତ ହୁଏ ଏବଂ ନୃତ୍ୟ ହେଉଛି ଗୋଟେ ଉପାସନାର ଧାରା। ତେଣୁ ଆଜି ଶଙ୍କର ନଟନ ମନୋହର, ଯିଏକି ନାଟର ବା ନୃତ୍ୟର ସର୍ବଶ୍ରେଷ୍ଠ ସ୍ୱରୂପ, ତାଙ୍କ ଆଗରେ ସେ ନୃତ୍ୟକୁ ପ୍ରଦର୍ଶନ କରି ଏ ଉପଚାର ହେଉଛି। ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି କିପରି ଦ୍ୱୟ ପୂଜକ ତାଙ୍କର ମୁଦ୍ରା ମାଧ୍ୟମରେ, ତାଙ୍କର ଅଙ୍ଗଭଙ୍ଗୀ ମାଧ୍ୟମରେ, ତାଙ୍କର ନୃତ୍ୟ ମାଧ୍ୟମରେ ଉପାସନାର ଗୋଟିଏ ପ୍ରାଚୀନ ଧାରାକୁ ସେଠି ଉପସ୍ଥାପନ କରୁଛନ୍ତି। ଏ ସୁନ୍ଦର କଳ୍ପନା, ୟାକୁ ଆମେ ଦର୍ଶନ କରିବାରେ ଯେତିକି ଆନନ୍ଦ ରହିଛି, ତାର ତତ୍ତ୍ୱକୁ ଅନୁଭବ କରିବାରେ ମଧ୍ୟ ସେତିକି ଆନନ୍ଦ ରହିଛି। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଶିବଶଙ୍କରଙ୍କର ଲିଙ୍ଗର ଚତୁଃପାର୍ଶ୍ୱକୁ ସେମାନେ ପରିକ୍ରମା କରି ତାଙ୍କର ନୃତ୍ୟକୁ ଉପସ୍ଥାପନ କରୁଛନ୍ତି। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ, ଯାହାଙ୍କ ସମ୍ପର୍କରେ ହୁଏତ ଆପଣଙ୍କୁ ପରିଚିତ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ଶିବଶଙ୍କରଙ୍କ ସମ୍ପର୍କରେ ଅଗାଧ ପାଣ୍ଡିତ୍ୟ, ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ଭାବରେ ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ। ମୁଁ ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଜାଗର ଯାତ୍ରାର ସୁନ୍ଦର ଦୃଶ୍ୟ ଏବଂ ଏପଟେ କୋଏମ୍ବାଟୋରରୁ ଯେଉଁ ସିଧା ପ୍ରସାରଣ ହେଉଛି ଈଶା ଫାଉଣ୍ଡେସନର ଯେଉଁ ଶିବରାତ୍ରିର କାର୍ଯ୍ୟକ୍ରମ, ଏସବୁ ଦୃଶ୍ୟକୁ ଦର୍ଶନ କରି ସେ ଆପଣମାନଙ୍କ ନିକଟରେ ତାଙ୍କର ତଥ୍ୟକୁ ଉପସ୍ଥାପନ କରିବା ହୁଅନ୍ତୁ।
ହରି ଓମ୍। ବନ୍ଦେ ଦେବମୁମାପତିं ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାଂ ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ, ବନ୍ଦେ ଶିବଂ ଶଙ୍କରଂ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆମେ ଗତ ବର୍ଷ ଏହି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ବ୍ରତ ପାଳନ କରିଥିଲେ। ୟା ଭିତରେ ଅନେକ ଦିନ ଅତିବାହିତ ହେଲା। ଆଜି ମଧ୍ୟ ସେଇ ପବିତ୍ର ତିଥିଟିକୁ ଆମେ ପାଳନ କରିବାକୁ ଯାଉଛେ। ତେଣୁ ଆଜି ମହାପ୍ରଭୁଙ୍କର ଯେଉଁ ଦିବ୍ୟ କ୍ଷେତ୍ର, ଯେଉଁ ଦିବ୍ୟ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରୁଛନ୍ତି, ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରର କଥା କହୁଥିଲେ ରମାବାବୁ। ଏକାମ୍ର ଗୋଟିଏ ଆମ୍ବ ଗଛ ସିଏ, ତାକୁ ଯଦି ଆମେ ଖାଲି ଖାଲି ସାଧା ଆମ୍ବ ଗଛଟିଏ ବୋଲି ଭାବିବା, ତେବେ ନିଶ୍ଚିତ ଭାବରେ ଭୁଲ ହେବ। ସେ ଠିକ୍ କଥା କହୁଥିଲେ। ସ୍ୱୟଂ ମହାପ୍ରଭୁ ଗୋଟିଏ ଆମ୍ର ବୃକ୍ଷ ରୂପରେ ଏଠାରେ ପ୍ରତିଭାତ ହେଇଥିଲେ ଏବଂ ସେ ଆମ୍ର ବୃକ୍ଷର ଗୋଟିଏ ବିଶେଷତ୍ୱ ଥିଲା, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିପାରୁଥିଲା। ଯେଉଁମାନେ ଏହି ଏକାମ୍ରକୁ ଆଶ୍ରୟ କରୁଥିଲେ, ସେଇ ଆମ୍ର ବୃକ୍ଷର ଛାୟାରେ, ସୁଶୀତଳ ଛାୟାରେ ଉପବେଶନ କରୁଥିଲେ ଏବଂ ମନରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଆଣୁଥିଲେ, ସେମାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଯାଉଥିଲା। ତେଣୁ ଏକାମ୍ର ଯେଉଁ ଗୋଟିଏ ବୃକ୍ଷ, ତାକୁ ସାଧାରଣ ବୃକ୍ଷ କହିବା ନାହିଁ ଏବଂ ସେଇ ଏକାମ୍ର ନାମରେ ଏହି କ୍ଷେତ୍ରର ନାମ ଏକାମ୍ର କ୍ଷେତ୍ର ହେଲା। ଆପଣ ଜାଣନ୍ତି, ଏହି ନିକଟରେ ଆମେ ଅଛେ ପୁରୁଷୋତ୍ତମ କ୍ଷେତ୍ର। ଏହି ପୁରୁଷୋତ୍ତମ କ୍ଷେତ୍ର ଅର୍ଥ କ'ଣ? ଯେଉଁଠି କ୍ଷେତ୍ରାଧିପତିଙ୍କ ନାମ ପୁରୁଷୋତ୍ତମ ଏବଂ ସେ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରମ। ସିଏ ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ଯିଏ କ୍ଷେତ୍ରାଧିପତି ସିଏ ହେଲେ ପୁରୁଷୋତ୍ତମ ଏବଂ ସେ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେଇଭଳି ଭାବରେ ଏଇ କ୍ଷେତ୍ରର ନାମ ଏକାମ୍ର ହେଇଗଲା, ଏକାମ୍ର କ୍ଷେତ୍ର। କାହିଁକି ନା ଏଠାରେ ସାକ୍ଷାତ ଏକାମ୍ରେଶ୍ୱର ବିରାଜମାନ କରିଥିଲେ। ଏଇଠି ଗୋଟିଏ କଥା ମୁଁ କହୁଛି, ଇଏ ପ୍ରଭୁ, ଇଏ କିଏ ପ୍ରଭୁ? କ'ଣ 10 ଜଣ ଅଛନ୍ତି? ଭଗବାନ କ'ଣ 10 ଜଣ ଅଛନ୍ତି? ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି। ତେଣୁ ସର୍ବଂ ବିଷ୍ଣୁମୟଂ ଜଗତ। ତେଣୁ ଏଠାରେ ଆମକୁ ଭାବିବାକୁ ପଡ଼ିବ, ବ୍ରହ୍ମ ହେଉଛନ୍ତି ବ୍ରହ୍ମ ଏକ। ଏ ଏକ ବ୍ରହ୍ମଙ୍କର ଭିନ୍ନ ଭିନ୍ନ ରୂପ। ଏକଂ ସଦ ବିପ୍ରା ବହୁଧା ବଦନ୍ତି। ଏକଂ ମାନେ ଗୋଟିଏ ବସ୍ତୁକୁ, ଗୋଟିଏ ପରମ ବ୍ରହ୍ମକୁ ବିପ୍ରମାନେ, ଜ୍ଞାନୀମାନେ ବହୁ ରୂପରେ କଥା କହିଥାନ୍ତି। ଏଭଳି ଭାବରେ ଏମିତି ଏକ ସମୟ ଥିଲା ଯେତେବେଳେ ଏକମାତ୍ର ପରମ ବ୍ରହ୍ମ ବିଦ୍ୟମାନ ଥିଲେ। କାରଣ ଯାହା କୁହାଯାଇଛି, ବ୍ରହ୍ମଙ୍କ ବ୍ୟତୀତ ଆଉ ଦ୍ୱିତୀୟ ବସ୍ତୁ କିଛି ନଥିଲା ଏବଂ ସେ ହିଁ ବହୁ ରୂପରେ ପରିଣତ ହେଲେ। ମନରେ ଇଚ୍ଛା ତାଙ୍କର ଜାତ ହେଲା, ଏକୋହଂ ବହୁସ୍ୟାଂ, ମୁଁ ଏକ ଅଛି, ବହୁରେ ପରିଣତ ହେବି। ସେଥିପାଇଁ ପ୍ରଜାୟେୟ, ସେ ସୃଷ୍ଟି ଆରମ୍ଭ କଲେ। ଏଥିପାଇଁ କୁହାଯାଏ, ରଜୋଜୁଷେ ଜନ୍ମନି ସତ୍ୱବୃତ୍ତୟେ ସ୍ଥିତୌ ପ୍ରଜାନାଂ ପ୍ରଳୟେ ତମସ୍ପୃଶେ ଅଜାୟ ସର୍ଗ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ଆପଣମାନେ ଦେଖୁଛନ୍ତି ଆମର ଲିଙ୍ଗରାଜ ପୀଠରୁ କିଭଳି ଭାବରେ ଭକ୍ତମାନେ ବସିଛନ୍ତି। ସମସ୍ତେ ସେହି ଆଶୁତୋଷ ଭଗବାନ ଲିଙ୍ଗରାଜଙ୍କର କୃପା ଟିକିଏ ପାଇବା ପାଇଁ ତାଙ୍କର ସନ୍ନିଧିରେ ଉପବେଶନ କରିଛନ୍ତି ଏବଂ ଏଥିପାଇଁ ଆଜି ସେ ମନ୍ଦିରକୁ ସୁନ୍ଦର ଭାବରେ ବିଭୂଷିତ କରାଯାଇଛି, ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ଆଖି ଆମର ଲାଖି ଯାଉଛି। ଆଜି ଲିଙ୍ଗରାଜ ପୀଠରେ ଯେଉଁ ଲିଙ୍ଗରାଜଙ୍କର ମନ୍ଦିର, ତାହା ମଧ୍ୟ ଆଲୋକମାଳାରେ ଏଭଳି ସୁସଜ୍ଜିତ ହେଇଛି ଏବଂ ଯେଉଁ ବେଢ଼ା ସବୁବେଳେ ନିସ୍ତବ୍ଧ, କାରଣ ଶିବ ସବୁବେଳେ ଚାହାନ୍ତି ମୁଁ ଟିକେ ନିସ୍ତବ୍ଧ ସ୍ଥାନରେ ରହିବି। ସେଥିପାଇଁ ବର୍ଷ ସାରା ସେ ସ୍ଥାନଟି ନିସ୍ତବ୍ଧ ଥାଏ, କିନ୍ତୁ ଆଜି ଚଳଚଞ୍ଚଳ।
ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ ଯେ ଶିବ ମନ୍ଦିର ସବୁବେଳେ ଗୋଟେ ଏକାନ୍ତ, ଗୋଟେ ଖାଁ ଖାଁ ଲାଗେ, କାରଣ ଶିବାଳୟକୁ ରାତ୍ରିରେ, ବିଶେଷ କରି ଦିନରେ ମଧ୍ୟ ଅନେକ ଲୋକ ଯାଆନ୍ତି ନାହିଁ ଶିବଙ୍କ ମନ୍ଦିରକୁ। ତାର ଏକମାତ୍ର କାରଣ ହେଉଛି ଶିବଙ୍କର ସ୍ୱରୂପ।